ସମ୍ବଲପୁରରେ ଗୋ ମାଫିଆଙ୍କୁ ପୋଲିସର ଏନକାଉଣ୍ଟର। ଗୋ ଚାଲାଣକାରୀମାନେ ପୋଲିସ ଉପରକୁ 3 ରାଉଣ୍ଡ ଗୁଳିମାଡ଼ କରିଛନ୍ତି। ପୋଲିସର ପାଲଟା ଆକ୍ରମଣରେ 2 ଗୋ ମାଫିଆ ଆହତ। ଘଟଣାସ୍ଥଳରୁ 4ଟି ଖୋକା, 2ଟି ଦେଶୀ ପିସ୍ତଲ ଓ ଗୋଟିଏ କାର୍ ଜବତ ହୋଇଛି। ନୂଆ ମୁହାଣ ଖୋଳିବାକୁ ନେଇ ଗଞ୍ଜାମର ରାମୟାପାଟଣା ଏବଂ କତୁର ଗ୍ରାମବାସୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗାଁର 40 ଜଣଙ୍କୁ ଗିରଫ କଲା ପୋଲିସ। 163 ଧାରା ଲାଗୁ ସହ ଗାଁରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଗତକାଲି ଗୋଷ୍ଠୀ ସଂଘର୍ଷରେ ଆହତ ହୋଇଥିଲେ 5 ଜଣ। ବିଜେଡି ନେତା ରାଜା ଚକ୍ରର ଫିଟୁଛି ଗୁମର। ଟେନ୍ସାର ତନ୍ତରା ଆଇରନ୍ ମାଇନ୍ସରେ ଲିଙ୍କ ଥିବା ସୂଚନା। ଖଣିରେ ଲାଗିଛି 10ରୁ ଅଧିକ ହାଇୱା ଓ ମେସିନ୍। ପୂର୍ବରୁ କୋଇଡ଼ାର ଏକ ଖଣିରେ ଚଢ଼ାଉ ପରେ 10ଟି ଗାଡ଼ି ଜବତ କରିଥିଲା ଇଓଡବ୍ଲ୍ୟୁ। ଆଜି ରାଜ୍ୟର ସବୁ ଜିଲ୍ଲାରେ ଅନୁଷ୍ଠିତ ହେବ ଲକ୍ଷପତି ଦିଦି କର୍ମଶାଳା। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା। ଲକ୍ଷପତି ଦିଦି କାର୍ଯ୍ୟକ୍ରମକୁ ମିଶନ ମୋଡ୍ରେ ନେବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶ। ଦୀର୍ଘ 16 ବର୍ଷ ପରେ ଆଜି ପଡୁଛି ବିରଳ ଗୋବିନ୍ଦ ଦ୍ୱାଦଶୀ ବୁଡ଼। ମହୋଦଧିରେ ଏକାଠି ହେଲେ ଶତାଧିକ ସେବାୟତ, ସାଧୁସନ୍ଥ, ମଠ ମହନ୍ତଙ୍କ ସହିତ ଶ୍ରଦ୍ଧାଳୁ। ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଦୁଇଦିନିଆ ମରିସସ୍ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ମରିସସ୍ର ଜାତୀୟ ଦିବସର ମୁଖ୍ୟ ଅତିଥି ଭାବେ ଯୋଗଦେବେ। ବିମାନ ବନ୍ଦରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ। ମୋଦିଙ୍କୁ ସ୍ୱାଗତ ପାଇଁ ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ଉତ୍କଣ୍ଠା। ମାର୍ଚ୍ଚ 16ରେ ପୃଥିବୀକୁ ଫେରିପାରନ୍ତି ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବ୍ୟାରି ୱିଲମୋର। 9 ମାସ ଧରି ମହାକାଶରେ ଫସିଛନ୍ତି ଦୁଇ ଜଣ। ପ୍ରସ୍ତୁତି ଶେଷ ପରେ ସ୍ପେସ୍ ଏକ୍ସ ଡ୍ରାଗନରେ ଫେରିବା ନେଇ ବିବୃତି ଜାରି କଲା ନାସା। ମାର୍ଚ୍ଚ 12ରେ ମହାକାଶକୁ ଯିବେ 4 ମହାକାଶଚାରୀ। ରାଜ୍ୟରେ କଲବଲ କରୁଛି ଡହଡହ ଖରା। 13 ଓ 14 ତାରିଖ ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କଲା ପାଣିପାଗ ବିଭାଗ। ତାତିରେ ଜଳିବ ପଶ୍ଚିମ ସମେତ ଆଭ୍ୟନ୍ତରୀଣ ଓଡ଼ିଶା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସହ 40 ଡିଗ୍ରୀ ତାପମାତ୍ରା ଅତିକ୍ରମ କରିବା ନେଇ ସତର୍କ କଲା ପାଣିପାଗ କେନ୍ଦ୍ର। ଆଇପିଏଲ୍ରେ ତମାଖୁ ମଦ୍ୟପାନ ବିଜ୍ଞାପନ ପ୍ରସାରଣ ନ କରିବାକୁ ନିର୍ଦ୍ଦେଶ ଦେଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସଂସ୍କରଣ ମାର୍ଚ୍ଚ 22ରୁ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟ ହୋମ୍ ଏବଂ ଆୱେ ଫର୍ମାଟ୍ରେ ଖେଳାଯିବ, ଯାହା ପାଇଁ ସମସ୍ତ ଦଳ ନିଜ ନିଜ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ସୁଟିଂ ସେଟ୍ରେ ଆହତ ହେଲେ ବଲିଉଡ୍ ଅଭିନେତା ହ୍ରିତିକ ରୋଶନ। ଆହତ କାରଣରୁ ୱାର୍ 2 ମୁଭିର ରିଲିଜ୍ ଡେଟ୍ ଘୁଞ୍ଚିଲା। ହ୍ରିତିକଙ୍କ ସହ ଏହି ମୁଭିରେ ଦର୍ଶକ ଟଲିଉଡ୍ର ସୁପରଷ୍ଟାର ଜୁନିୟର ଏନ୍ଟିଆର୍ଙ୍କୁ ଦେଖିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।